ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 11 ଅକ୍ଟୋବର 2022 ମଙ୍ଗଳବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟରେ ସ୍କୁଲ ପିଲାଙ୍କୁ ବଣ୍ଟାଯିବ 43,000 ଫୁଟବଲ। 2000 ସ୍କୁଲରେ ବଣ୍ଟନ ହେବ 43,000 ଫୁଟବଲ। ସମସ୍ତଙ୍କ ପାଇଁ ଫୁଟବଲ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ପିଲାଙ୍କ ମଧ୍ୟରେ ଫୁଟବଲ ପ୍ରତି ଆଗ୍ରହ ସୃଷ୍ଟି କରାଇବା ଲକ୍ଷ୍ୟରେ ଏହି ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫିଫା ଫୁଟବଲ ଫର୍ ସ୍କୁଲ ହେଉଛି ସ୍କୁଲ ସ୍ତରର ଫୁଟବଲର ବିକାଶ ପାଇଁ ଏକ ପ୍ରୟାସ। ଫୁଟବଲର ବିକାଶ ନେଇ ଫିଫା ଜରିଆରେ ଭାରତରେ ଏଭଳି ପ୍ରୟାସ ନୂତନ ଓ ପ୍ରଥମ ଥର ପାଇଁ କରାଯାଇଛି। ଫିଫା ସହ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦୀର୍ଘ ଦିନ ଧରି ସୁସମ୍ପର୍କ ରହିଆସିଛି। ଓଡ଼ିଶାରେ ଫୁଟବଲର ବିକାଶ ପାଇଁ ଶ୍ରୀ ସାମନ୍ତଙ୍କ ପ୍ରୟାସ କ୍ରମେ ଫିଫା କର୍ତ୍ତୃପକ୍ଷ କିଟ୍ ଓ କିସ୍ରେ ଥିବା କ୍ରୀଡ଼ା ଭିତ୍ତିଭୂମି ଦେଖିଥିଲେ। ଫଳରେ ସେମାନେ କିସ୍ ସହ ଏକ ବୁଝାମଣା କରିଥିଲେ। ଏହା ସହ ସ୍କୁଲ ସ୍ତରରେ ଫୁଟବଲର ବିକାଶ ପାଇଁ ଦକ୍ଷିଣ ପୂର୍ବ ଏସିଆ ପାଇଁ ଫିଫା କିସ୍କୁ ନୋଡାଲ ଏଜେନ୍ସି କରିଥିଲା। ଏହି ବୁଝାମଣା ଅନୁସାରେ ଫିଫା ପ୍ରଥମ ଦଫାରେ 43,200 ଫୁଟବଲ ବିଭିନ୍ନ ସ୍କୁଲରେ ବାଣ୍ଟିବା ପାଇଁ ପଠାଇଥିଲେ। ଏହି ଫୁଟବଲ ସବୁ ଓଡ଼ିଶାର ବିଭିନ୍ନ ସ୍କୁଲରେ ବଣ୍ଟନ କରାଯିବ ବୋଲି ଖବର ରହିଛି। ଗୁଜରାଟର ମୋଧେରା ସ୍ଥିତ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଜି ଗୁଜରାଟର ମୋଧେରା ସ୍ଥିତ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ମୋଦି ସୂର୍ଯ୍ୟ ମନ୍ଦିରରେ ଐତିହ୍ୟ ଆଲୋକୀକରଣର ଉଦ୍ଘାଟନ କରିଛନ୍ତି, ଯାହାକି ଭାରତର ପ୍ରଥମ ଐତିହ୍ୟ ସ୍ଥଳୀ ଅଟେ, ଯାହା କେବଳ ସୌରଶକ୍ତି ଦ୍ୱାରା ଚାଳିତ। ସେ ମୋଧେରା ସୂର୍ଯ୍ୟ ମନ୍ଦିରର 3D projection ମ୍ୟାପିଂର ଉଦ୍ଘାଟନ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ମନ୍ଦିରର ଇତିହାସକୁ ନେଇ ପ୍ରସ୍ତୁତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖାଇଥିଲେ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଗୁଜରାଟର ମୁଖ୍ୟମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ପଟେଲ, ସାଂସଦ ଶ୍ରୀ ସି ଆର୍ ପାଟିଲ, ଗୁଜରାଟ ସରକାରଙ୍କ ମନ୍ତ୍ରୀ ଶ୍ରୀ ପୂର୍ଣ୍ଣେଶ ଭାଇ ମୋଦି ଏବଂ ଶ୍ରୀ ଅରବିନ୍ଦ ଭାଇ ରୟାନୀ ପ୍ରମୁଖ ଗସ୍ତ କରିଥିଲେ ବୋଲି ସୂଚନା ରହିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହେଲା ଡ୍ରୋନ୍, ଚାଷୀଙ୍କୁ ମାଗଣାରେ ଯୋଗାଇଲା ନାବାର୍ଡ। ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହୋଇଛି ଡ୍ରୋନ୍। ଜୟପୁରରେ ପ୍ରଥମ କରି ଚାଷବାସ ପାଇଁ ଏହି ଡ୍ରୋନ୍ ବ୍ୟବହାର କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ଅଳ୍ପ ସମୟ ମଧ୍ୟରେ ଏକର ଏକର ଜମିରେ ସାର ଓ କୀଟନାଶକ ସିଞ୍ଚନ କରାଯାଇପାରିବ। ନାବାର୍ଡ ପକ୍ଷରୁ ପାଟଣେଶ୍ୱରୀ ନାମକ ଏକ ଚାଷୀ ସମବାୟ ସମିତିକୁ ଏହି କୃଷି ଡ୍ରୋନ୍ ପ୍ରଦାନ କରିଛି। ଏହି ଡ୍ରୋନ୍ର ମୂଲ୍ୟ 5,14,500 ଟଙ୍କା ରହିଛି। ହେଲେ ନାବାର୍ଡ ପକ୍ଷରୁ ଚାଷୀଙ୍କ ପାଇଁ ଏହା ମାଗଣାରେ ଯୋଗାଇ ଦିଆଯାଇଛି। 6 ମାସ ପର୍ଯ୍ୟନ୍ତ ଏହି ସଂସ୍ଥା ମାଗଣାରେ ଚାଷୀମାନଙ୍କୁ ଏହି ସେବା ଯୋଗାଇବ ବୋଲି ସୂଚନା ରହିଛି। ବାତ୍ୟାର ରୂପ ନେବ ଘୂର୍ଣ୍ଣିବଳୟ, ସତର୍କ କରାଇଲା ଆମେରିକୀୟ ମଡେଲ। ଅକ୍ଟୋବରରେ ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 1ଟାରେ ଲୋକସେବା ଭବନ କନଫରେନ୍ସ ହଲରେ ହୋଇଛି ଆଲୋଚନା। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ସେହିପରି ଏସ୍ଆର୍ସି, ଅଗ୍ନିଶମ ଡିଜିଙ୍କ ସମେତ ବୈଠକରେ ସାମିଲ ହୋଇଥିଲେ ଭାରତୀୟ ପାଣିପାଗ କେନ୍ଦ୍ର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରିଛି ଆମେରିକୀୟ ମଡେଲ ଜିଏସ୍ଏଫ୍। ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଅଧିକ ଘନୀଭୂତ ହୋଇ 22 କିମ୍ବା 23 ତାରିଖ ବେଳକୁ ବାତ୍ୟା ରୂପ ନେବା ସମ୍ଭାବନା ରହିଛି ବୋଲି ଆମେରିକାର ମଡେଲ ଜିଏଫ୍ଏସ୍ ଆକଳନ କରିଥିଲା। ତେବେ ବାତ୍ୟା ନେଇ ପାଗ ଅନୁକୂଳ ରହିଛି ବୋଲି କହିଛି ପାଣିପାଗ ବିଜ୍ଞାନୀ।
ଦୀପାବଳି ଛୁଟି 10 ଦିନ। ରାଜ୍ୟରେ 10 ଦିନ ପାଳିବ ଛୁଟି ଦୀପାବଳି। କମ୍ପାନୀ କହିଲା, ବହୁତ କାମ ହୋଇଗଲା, ଯାହା ଛୁଟି ମନାଅ। ଦେଶରେ ଚାଲିଥିବା ପାର୍ବଣ ଋତୁ ଚାଲିଛି। ଏହି ଅବସରରେ ଅନେକ କମ୍ପାନୀ ସେମାନଙ୍କ କର୍ମଚାରୀମାନଙ୍କୁ ବୋନସ୍ ଦେଉଥିବା ବେଳେ ଅନେକ ଅନନ୍ୟ ଉପାୟରେ କର୍ମଚାରୀଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ଆଗକୁ ଦୀପାବଳି ଥିବାରୁ ଏହି ଧାରା ଲାଗି ରହିଛି। ତେବେ ଦୀପାବଳି ସମୟରେ ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ଅଫିସ କାର୍ଯ୍ୟ ସମସ୍ୟା ହୋଇପାରେ। ଏହାକୁ ନଜରରେ ରଖି ଆମେରିକାର ଏକ କମ୍ପାନୀ ଏହାର ଭାରତୀୟ କର୍ମଚାରୀମାନଙ୍କୁ 10 ଦିନ ଛୁଟି ଦେଇଛି। କର୍ମଚାରୀମାନଙ୍କୁ କାମ ବନ୍ଦ କରି ପରିବାର ସହିତ ସମୟ ଅତିବାହିତ କରିବାକୁ କହିଛି ବୋଲି ଖବର ରହିଛି। ବିଜେଡି ନେତାଙ୍କୁ ବଡ଼ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ଓ ପରାମର୍ଶଦାତା ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ସେହିପରି ଗଞ୍ଜାମର ବରିଷ୍ଠ ନେତା ଡକ୍ଟର ରମେଶ ଚନ୍ଦ୍ର ଟ୍ୟାଉ ପଟ୍ଟନାୟକ ମଧ୍ୟ ଯୋଜନା ବୋର୍ଡ ସଦସ୍ୟ ହୋଇଛନ୍ତି। ସାଧୁ ନେପାଙ୍କୁ ଯୋଜନା ବୋର୍ଡ ସଦସ୍ୟ ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ସେହିପରି ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଏକ୍ସପର୍ଟ ମେମ୍ବର ହୋଇଛନ୍ତି ରଘୁନାଥ ନାଇଡୁ। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଏକ୍ସପର୍ଟ ମେମ୍ବର ହୋଇଛନ୍ତି ତମ୍ବୁନାଥ ପଣ୍ଡା। ଶାରଦା ଜେନା ଜଗତସିଂହପୁର ଯୋଜନା ବୋର୍ଡ ଏକ୍ସପର୍ଟ ମେମ୍ବର ଭାବେ ନିଯୁକ୍ତ ହୋଇଛନ୍ତି। ମୟୂରଭଞ୍ଜ ଯୋଜନା ବୋର୍ଡ ଏକ୍ସପର୍ଟ ମେମ୍ବର ଭାବେ ଜିତେନ୍ଦ୍ର ମହାନ୍ତି ହୋଇଛନ୍ତି। କଲିକେଶ ସିଂଦେଓ ହୋଇଛନ୍ତି ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ। ଲେନିନ ମହାନ୍ତି ହୋଇଛନ୍ତି ଓଟିସି ଅଧ୍ୟକ୍ଷ ବୋଲି ଖବର ରହିଛି। ଆଖି ବୁଜିଲା ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ। ଭଗବାନଙ୍କ ପ୍ରସାଦ ଖାଉଥିଲା, ମନ୍ଦିରକୁ ସୁରକ୍ଷା ଦେଉଥିଲା। ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ ଶେଷ ନିଶ୍ୱାସ ତ୍ୟାଗ କରିଛି। କେରଳର କାସରଗୋଡ଼ରେ ଥିବା ଶ୍ରୀ ଅନନ୍ତ ପଦ୍ମନାଭ ମନ୍ଦିରରେ ସୋମବାର ଆଖି ବୁଜିଛି ଦିବ୍ୟ ବାବିଆ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବାବିଆ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ, ଏହି ଦିବ୍ୟ କୁମ୍ଭୀର ଅଧିକାଂଶ ସମୟ ମନ୍ଦିରର ପୋଖରୀ ଭିତରେ ରହୁଥିବା ବେଳେ ଦ୍ୱିପହରରେ ବାହାରକୁ ବାହାରୁଥିଲା। ଲୋକମାନ୍ୟତା ଅନୁଯାୟୀ, ବାବିଆ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ସୁରକ୍ଷା କରୁଥିଲା ଆଉ ଏହି ମନ୍ଦିରର ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଥିଲା। ଶ୍ରଦ୍ଧାଳୁମାନେ ଉଭୟ ଭଗବାନ କୁମ୍ଭୀରଙ୍କୁ ଏଠାରେ ପୂଜା କରିଥିବାର ନଜର ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବାବିଆ ଗତ କିଛି ଦିନ ହେବ ଅସୁସ୍ଥ ଥିଲା। ଏପରିକି ପଶୁ ଚିକିତ୍ସକ ବାବିଆର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଥିଲେ। ଗତ 2 ଦିନ ହେବ ଖାଇବାକୁ ଡକାଯାଇଥିଲେ ମଧ୍ୟ କୂଳକୁ ଖାଇବାକୁ ଆସୁନଥିଲା ବାବିଆ। ଏହା ପୂର୍ବରୁ ବାବିଆକୁ ଯେତେବେଳେ ପୂଜାରୀ ଖାଇବାକୁ ଡାକୁଥିଲେ, ସେତେବେଳେ କୂଳରେ ପହଞ୍ଚି ଯାଉଥିଲେ। ପ୍ରତ୍ୟେକ ଦିନ ଦୁଇଥର ମନ୍ଦିର ପୂଜକ ବାବିଆକୁ ଭଗବାନଙ୍କ ପ୍ରସାଦ ଖାଇବାକୁ ଦେଉଥିଲେ ଆଉ ଏହାକୁ ବେଶ ଆନନ୍ଦ ସହକାରେ ଖାଉଥିଲା ବାବିଆ। ଯେହେତୁ କେବଳ ଭଗବାନଙ୍କ ପ୍ରସାଦ ଖାଉଥିଲା, ତେଣୁ ବାବିଆକୁ ବିଶ୍ୱର ଶାକାହାରୀ କୁମ୍ଭୀର ଭାବେ ପରିଗଣିତ କରାଯାଉଥିଲା। ସବୁଠୁ ବଡ଼ କଥା ହେଉଛି, ବାବିଆ ନା କେବେ ମାଂସ ଖାଉଥିଲା, ନା କେବେ ପୋଖରୀରେ ଥିବା ମାଛ ଉପରେ ଆକ୍ରମଣ କରୁଥିଲା ବୋଲି ଖବର ରହିଛି। ୟୁକ୍ରେନ ବିବାଦର ସମାଧାନ ପାଇଁ ହାତ ବଢ଼ାଇଲା ଭାରତ। ୟୁକ୍ରେନ ଉପରେ ରୁଷର ହମଲା ବଢ଼ୁଥିବାରୁ ପୁଣି ଥରେ ପୂରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି ହୋଇଛି। ରୁଷର ଆକ୍ରମଣ ଆଭିମୁଖ୍ୟକୁ ବିଶ୍ୱର ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରାଯାଇଛି। ରୁଷ ଗୋଟିଏ ଦିନରେ 75ରୁ ଅଧିକ ମିସାଇଲ ମାଡ଼ କରିବାରୁ ୟୁକ୍ରେନର ରାଜଧାନୀ କିଭ୍ ସମେତ ଏକାଧିକ ସହର ଛାରଖାର ହୋଇଯାଇଛି। ଏହି ହମଲାରେ 10 ଜଣଙ୍କ ଜୀବନ ଯାଇଥିବା ବେଳେ 60 ଜଣ ଆହତ ହୋଇଛନ୍ତି। ବିବାଦ ବଢ଼ୁଥିବାରୁ ଏହାର ସମାଧାନ ପାଇଁ ହାତ ବଢ଼ାଇଛି ଭାରତ। ୟୁକ୍ରେନରେ ଚାଲିଥିବା ବିବାଦର ସମାଧାନ ପାଇଁ ଭାରତ ସବୁକିଛି କରିବାକୁ ପ୍ରସ୍ତୁତ ଥିବା ଆଜି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ୟୁକ୍ରେନରେ ଜାରି ରହିଥିବା ଭୟଙ୍କର ପରିସ୍ଥିତିକୁ ନେଇ ଭାରତ ବେଶ ଚିନ୍ତିତ। ବିଶେଷ କରି ଭିତ୍ତିଭୂମି ଓ ସାଧାରଣ ଲୋକଙ୍କୁ କରାଯାଉଥିବା ଟାର୍ଗେଟ ବେଶ ଚିନ୍ତାଜନକ। ଆମେ ପୁଣି ଥରେ କହିବାକୁ ଚାହୁଁଛୁ ଯେ ବିବାଦକୁ ବଢ଼ାଇଲେ କାହାର ବି ସ୍ୱାର୍ଥ ସାଧନ ହେବନି। ଆମେ ତୁରନ୍ତ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରୁଛୁ ଓ ଦୁଇ ପକ୍ଷଙ୍କୁ କୂଟନୀତିକ ଆଲୋଚନାକୁ ଫେରିବାକୁ ପରାମର୍ଶ ଦେଉଛୁ। ବିବାଦର ସମାଧାନ ପାଇଁ ଭାରତ ସବୁ ପ୍ରକାରର ସହାୟତା କରିବାକୁ ପ୍ରସ୍ତୁତ ରହିଛି। ଜାତିସଂଘର ଚାର୍ଟର, ଆନ୍ତର୍ଜାତୀୟ ଆଇନକୁ ସମସ୍ତେ ମାନିବା ଦରକାର। ସବୁ ଦେଶର ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତାକୁ ସମ୍ମାନ ମିଳିବା ଉଚିତ। ଭାରତ ବିବାଦ ଆରମ୍ଭରୁ ଏହି ସମ୍ପର୍କରେ କହି ଆସୁଥିବା ବିବୃତ୍ତିରେ କୁହାଯାଉଛି। ଆଇଏମଡିର ସତର୍କ ସୂଚନା, ବର୍ଷା ପାଇଁ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶରେ ବନ୍ୟାର ଉଗ୍ର ରୂପ ଦେଖିବାକୁ ମିଳିଛି। ତେବେ ଏଥିରେ 9 ଜଣଙ୍କ ମୃତ୍ୟୁ ହେଲାଣି। ରାଜ୍ୟରେ ବନ୍ୟା ସ୍ଥିତି ଜଟିଳ ହୋଇଥିବାରୁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅକ୍ଟୋବର 10, 2022 ପାଇଁ ନୋଏଡା ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାତାର ବର୍ଷା ପରେ ଗତକାଲି ରାତିରେ ନୋଏଡା, ଗାଜିଆବାଦ ଏବଂ ଉତ୍ତରପ୍ରଦେଶର ଅନ୍ୟାନ୍ୟ ଅଞ୍ଚଳରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପାଣିପାଗ ବିଭାଗ ଦ୍ୱାରା ଜାରି ହୋଇଥିବା ପାଣିପାଗ ସତର୍କ ସୂଚନା ଏହି ଅଞ୍ଚଳରେ ଅଧିକ ବର୍ଷା ହେବାର ସୂଚାଉଛି। ସତର୍କତା ଭାବରେ ଆଜି ଅକ୍ଟୋବର 10 ବା 11 ପାଇଁ ନୋଏଡା, ଗାଜିଆବାଦ, କାନପୁର, ଆଲିଗଡ଼, ଆଗ୍ରା, ଲକ୍ଷ୍ନୌ ଏବଂ ମେରଠ ସମସ୍ତ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଛି। ଏହି କ୍ରମରେ ସମସ୍ତ ବିଦ୍ୟାଳୟ ଅନ୍ତର୍ଭୁକ୍ତ ବେସରକାରୀ ତଥା ସରକାରୀ ଆହୁରି ମଧ୍ୟ ଦ୍ୱାଦଶ ପର୍ଯ୍ୟନ୍ତ ସପ୍ତମ ଶ୍ରେଣୀ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। କିନ୍ତୁ ଆଲିଗଡ଼ରେ 3 ଦିନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। 1ରୁ 12 ଶ୍ରେଣୀର ବିଦ୍ୟାଳୟଗୁଡ଼ିକ ଅକ୍ଟୋବର 12, 2022 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆସନ୍ତା 2 ଦିନ ପାଇଁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରାଯାଇଛି। ତାମିଲନାଡୁ ଉପକୂଳ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପାଇଁ ଆସନ୍ତା 5 ଦିନ ମଧ୍ୟରେ ପ୍ରବଳ ବର୍ଷା ହେବାର ପରାମର୍ଶ ଦିଆଯାଇଛି ବୋଲି ଖବର ରହିଛି। ଏଣିକି ପ୍ରତି ଘର ବାହାରେ ରହିବ ଡଷ୍ଟବିନ୍, ନହେଲେ ଫାଇନ୍ ପଡ଼ିବ। ରାଜ୍ୟରେ ସମସ୍ତ ସହରକୁ ସ୍ୱଚ୍ଛତା ପରିମଳ ରଖିବା ପାଇଁ ବିଏମସି ପକ୍ଷରୁ ଅନେକ ପଦକ୍ଷେପମୂଳକ ପଦକ୍ଷେପ ନିଆଯାଉଛି। ବିଭିନ୍ନ ସମୟରେ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଏହାରି ମଧ୍ୟରେ ବିଏମସି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ଏଣିକି ପ୍ରତି ଘର ଏବଂ ଦୋକାନ ବାହାରେ ଦୁଇଟି ଡଷ୍ଟବିନ୍ ରଖିବାକୁ ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରେ ଗୋଟିଏ ଓଦା ଅଳିଆ ପାଇଁ ଏବଂ ଅନ୍ୟଟି ଶୁଖିଲା ଅଳିଆ ପାଇଁ। ଯଦି ଏହି ନିୟମକୁ ଅବମାନନା କରାଯାଏ, ତେବେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ସଫେଇବାଲା ଗାଡ଼ିରେ ଅଳିଆ ଅଲଗା କରି ନ ଦେଲେ 500 ଟଙ୍କା ଜରିମାନା କରାଯିବ ବୋଲି ଖବର ରହିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆଡଭାଇଜରୀ ଜାରି କଲା ଭାରତ। ଜରୁରୀ ଆବଶ୍ୟକତା ନଥିଲେ କୌଣସି ବ୍ୟକ୍ତି ୟୁକ୍ରେନ ଯାଆନ୍ତୁ ନାହିଁ ବୋଲି ସୋମବାର ଭାରତ ପକ୍ଷରୁ ଏକ ଆଡଭାଇଜରୀ କରାଯାଇଛି। ଅନ୍ୟପଟେ ୟୁକ୍ରେନରେ ଥିବା ଭାରତୀୟମାନେ ସ୍ଥାନୀୟ ପ୍ରଶାସନର ସେଫ୍ଟି ସିକ୍ୟୁରିଟି ଗାଇଡଲାଇନ ମାନି ଚଳିବା ପାଇଁ ଏଥିରେ ଉଲ୍ଲେଖ ରହିଛି। ସୋମବାର ୟୁକ୍ରେନ ରାଜଧାନୀ କିଭ୍ ସମେତ ଅନ୍ୟ ସହର ଉପରେ ରୁଷିଆ ଏକାଧିକ ମିସାଇଲ ମାଡ଼ କରିଛି। ଏପରି ପରିସ୍ଥିତିରେ ଭାରତୀୟଙ୍କ ସୁରକ୍ଷା ଦୃଷ୍ଟିରୁ କିଭ୍ରେ ଥିବା ଭାରତୀୟ ଦୂତାବାସରୁ ଏହି ଆଡଭାଇଜରୀ ଜାରି କରାଯାଇଛି। ୟୁକ୍ରେନରେ ଥିବା ଭାରତୀୟ ନିଜ ସମ୍ପର୍କରେ ସମସ୍ତ ତଥ୍ୟ ଦୂତାବାସକୁ ଜଣାଇବା ଜରୁରୀ। ଏହାଦ୍ୱାରା ଆବଶ୍ୟକ ସ୍ଥଳେ ଦୂତାବାସ କର୍ତ୍ତୃପକ୍ଷ ସେମାନଙ୍କ ସହ ସହଯୋଗ କରିପାରିବେ ବୋଲି ସୂଚନା ରହିଛି। ମୁଲାୟମ ସିଂଙ୍କ ଶେଷ ଦର୍ଶନ ପାଇଁ ସୈଫଇ ଯିବେ ମୋଦି, ମେଲା ଗ୍ରାଉଣ୍ଡରେ ହେବ ଅନ୍ତିମ ସଂସ୍କାର। ସମାଜବାଦୀ ପାର୍ଟିର ସଂସ୍ଥାପକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୈଫଇ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀ ମୋଦି ମୁଲାୟମ ସିଂଙ୍କ ଅନ୍ତିମ ଦର୍ଶନ କରିବେ। ଏହାପରେ ଅପରାହ୍ନ 3ଟାରେ ମେଲା ଗ୍ରାଉଣ୍ଡରେ ମୁଲାୟମଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ଖବର ରହିଛି। ଏହି ମଇଦାନ ମୁଲାୟମ ସିଂଙ୍କ ଘରଠୁ 500 ମିଟର ଦୂରରେ ରହିଛି। ଶିବସେନାର ଦୁଇ ଗୋଷ୍ଠୀଙ୍କୁ ମିଳିଲା ଦୁଇ ନୂଆ ଦଳର ନାମ। ମହାରାଷ୍ଟ୍ର ରାଜନୀତିରେ ଶିବସେନାର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଦୁଇ ଗୋଷ୍ଠୀଙ୍କୁ ନୂଆ ନାମ ମିଳିଛି। କିଛି ଦିନ ଧରି ଉଦ୍ଧବଙ୍କ ଗୋଷ୍ଠୀ ଏବଂ ଏକନାଥଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଦଳର ନାମ ଓ ଚିହ୍ନକୁ ନେଇ ବିବାଦ ଲାଗି ରହିଥିଲା। ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ବିବାଦର ସମାଧାନ କରିବାକୁ ଯାଇ ନିର୍ବାଚନ କମିଶନଙ୍କୁ ନିଷ୍ପତ୍ତି ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉଦ୍ଧବ ଠାକରେଙ୍କ ଗୋଷ୍ଠୀକୁ ନିର୍ବାଚନ ଚିହ୍ନ ମିଳିଛି ମଶାଲ ଚିହ୍ନ। ଏହା ସହ ଉଦ୍ଧବ ଗୋଷ୍ଠୀଙ୍କୁ ଦଳର ନାମ ମିଳିଛି ଶିବସେନା ଉଦ୍ଧବ ବାଲାସାହେବ ଠାକରେ ବୋଲି ଖବର ରହିଛି। ଆଉ 7 ଦିନ ପରେ ମିଳିପାରେ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଦ୍ୱାଦଶ କିସ୍ତି ଜାରି କରିପାରନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 17 ଏବଂ 18 ତାରିଖରେ ଆଗ୍ରି ଷ୍ଟାର୍ଟଅପ୍ କନକ୍ଲେଭ ଏବଂ କିଷାନ ସମ୍ମେଳନ 2022 ସମୟରେ ଏହା ଘୋଷଣା କରିବେ। ଏହି କାର୍ଯ୍ୟକ୍ରମ ସମୟରେ ପିଏମ୍ ମୋଦି କିଛି ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି ବୋଲି ଖବର ରହିଛି। ଗାଈକୁ ରାଷ୍ଟ୍ରୀୟ ପଶୁ ଘୋଷିତ କରାଯାଉ, ଆବେଦନ ଉପରେ କ୍ଷୁବ୍ଧ ହେଲେ ଏସସି, କହିଲେ ଜରିମାନା ଲଗାଇବାକୁ ପଡ଼ିବ। ଗୋମାତାକୁ ଜାତୀୟ ପଶୁ ଘୋଷଣା କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସୁପ୍ରିମକୋର୍ଟ। ଏମିତି ଦାବି କରି ଦାଖଲ ଆବେଦନ ଉପରେ ବିରକ୍ତ ପ୍ରକାଶ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଯାଚିକା ଉପରେ ଶୁଣାଣି କରିବାକୁ ରୋକଠୋକ ମନା କରିଦେଇଛନ୍ତି ଅଦାଲତ। ବିଚାରପତି ଏସ୍.କେ. କୌଲ ଏବଂ ବିଚାରପତି ଅଭୟ ଏସ୍ ଓକାଙ୍କ ପୀଠ ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏହି ପ୍ରସଙ୍ଗରେ କେଉଁ ମୌଳିକ ଅଧିକାର ପ୍ରଭାବିତ ହେଉଛି? ଘୋଷିତ କରାଯିବା ଏବଂ ନ କରାଯିବା କ'ଣ ଏହା ଅଦାଲତଙ୍କ କାମ? ଆପଣ ଏମିତି ଯାଚିକା କ'ଣ ପାଇଁ ଦାୟର କରୁଛନ୍ତି, ଯଦ୍ୱାରା ଆମକୁ ଜରିମାନା ଲଗାଇବାକୁ ପଡ଼ୁଛି? ଆବେଦନକାରୀଙ୍କ ପକ୍ଷରୁ ହାଜର ଆଇନଜୀବୀ ସୁପ୍ରିମକୋର୍ଟରେ କହିଛନ୍ତି, ଗୋ ସୁରକ୍ଷା ବହୁତ ଜରୁରୀ। ଏହା ଉପରେ ଖଣ୍ଡପୀଠ ଆଇନଜୀବୀଙ୍କୁ ସତର୍କ କରାଇଥିଲେ ଯେ ଯାଚିକା ପାଇଁ ଆପଣଙ୍କ ଉପରେ ଜରିମାନା ଲାଗିପାରେ। ଫଳରେ ଆଇନଜୀବୀ ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ସୁପ୍ରିମକୋର୍ଟ ମାମଲାକୁ ଖାରଜ କରିଛନ୍ତି ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଯେଉଁମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।